ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ 1993 ମସିହା ମାଟ୍ରିକ୍ ବ୍ୟାଚ୍ ପକ୍ଷରୁ ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଗିରି ଗୋବର୍ଦ୍ଧନ ପୀଠ ପାଦଦେଶରେ ଏହି ବନ୍ଧୁ ମିଳନ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅକାଳରେ ଦୁନିଆ ଛାଡ଼ି ଚାଲିଯାଇଥିବା ବନ୍ଧୁମାନଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆବାହକ ପ୍ରମୋଦ କୁମାର ରାଉତ ଓ ଶଙ୍କର୍ଷଣ ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପୁରାତନ ଛାତ୍ର ସରୋଜ କୁମାର ପାଇକରାୟ ବନ୍ଧୁ ମିଳନର ତାତ୍ପର୍ଯ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ହାତୀମାନଙ୍କ ସୁରକ୍ଷା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୋଗୁଁ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବନ୍ଧୁ ମିଳନରେ ପୁରାତନ ଛାତ୍ର ଗୋବିନ୍ଦ ଚନ୍ଦ୍ର ସାହୁ, ରାମଚନ୍ଦ୍ର ପରିଡ଼ା, ରମାକାନ୍ତ ଦାସ, ସୁଶାନ୍ତ କୁମାର ଦାସ ପ୍ରମୁଖ ପରିବେଶ ସୁରକ୍ଷା ଉପରେ ମତ ରଖିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଗାଁ ଅଞ୍ଚଳରେ ପୁଷପୁନି ପର୍ବ ପାଳନ। କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ତଥା ଆଖପାଖ ଜିଲ୍ଲାର ସହର ତଥା ଗ୍ରାମାଞ୍ଚଳରେ ଧୁମଧାମରେ ପୁଷପୁନି ପର୍ବ ସୋମବାର ପାଳନ କରାଯାଇଛି। ପୂର୍ବରୁ ଚାଲିଆସି ରହିଥିବା ଏହି ପୁଷପୁନି ପର୍ବକୁ କେସିଗାଁ ସହରର ଛୋଟ ବଡ଼ ପିଲାମାନେ ଘର ଘର ବୁଲି ଢୋଲ, ନିଶାନ, ତାସା, ବାଦ୍ୟଯନ୍ତ୍ର ସହିତ ସାଜସଜ୍ଜା ହୋଇ ନାଚ ଗୀତ ପ୍ରଦର୍ଶନ କରି ବଡ଼ମାନଙ୍କୁ ନମସ୍କାର ଜଣାଇ ସମସ୍ତଙ୍କୁ ଛେର ଛେରା ମାଗି ଭୋଜି କରି ପରମ୍ପରା ଅନୁଯାୟୀ ପୁଷପୁନି ପର୍ବକୁ ପାଳନ କରିଛନ୍ତି। ଏହି ପୁଷପୁନି ପର୍ବରେ କ୍ଷୀରି ପିଠା ପ୍ରସ୍ତୁତ କରି ଗ୍ରାମ୍ୟ ଦେବା ଦେବୀଙ୍କୁ ଅର୍ପଣ କରିସାରିଲା ପରେ ସମସ୍ତ ପରିବାର ଖୁସି ଆନନ୍ଦରେ ପାଳନ କରିଥାନ୍ତି। ଘରର ସପରିବାର ପିଠାପଣା ଖାଇ ଦିନ କାଟିଥାନ୍ତି। ମାଛ ମାଂସ ଦୋକାନରେ ପ୍ରବଳ ଭିଡ଼ ଜମିଥାଏ। ଗରିବଠାରୁ ଧନୀ ଶ୍ରେଣୀର ଲୋକେ ନାଚ ଗୀତ କରିଥାନ୍ତି। ଛୋଟ ଛୋଟ ପିଲା ଛୁଆ, ଯୁବକମାନେ ଢୋଲ ନିଶାନ ଧରି ସମ୍ବଲପୁରୀ ନାଚରେ ମଜି ଯାଇଥାନ୍ତି। ଏହି ପୁଷପୁନିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଶ୍ଚିମ ଓଡ଼ିଶାରେ ଆଗ କାଳରେ ବା ବର୍ତ୍ତମାନ ମଧ୍ୟ ମହାଜନ ଗଉନ୍ତିଆ ଘରେ ହଳିଆ ରହୁଥିଲେ। ବାର୍ଷିକ ମୂଲଚାଲ କରି ଗୋଟିଏ ବର୍ଷ ମହାଜନ ବା ଗଉନ୍ତିଆ ଘରେ ହଲିଆ ବା କ୍ରୀତଦାସ ଭାବେ କାମ କରିଥାଏ। ଏହି ପୌଷ ପୂର୍ଣ୍ଣିମା ଦିନ ହଲିଆ ବର୍ଷକର କାମଧନ୍ଦା କରି ହଲିଆ ମହାଜନଠାରୁ ଏହି ପୌଷ ପୂର୍ଣ୍ଣିମା ଦିନ ମୁକ୍ତି ପାଇଥାଏ। କଳାହାଣ୍ଡିରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।